ଟାଇଟେଲ୍ ଥମ୍ବନେଲ୍ କଥା କହିବିନି, ଅବଭିୟସଲି ସମସ୍ତେ ଦେଖି ସାରିଥିବ। ଆଉ ମୁହଁଟା ବି ଟିକେ ଅଏଲି ଅଏଲି ଲାଗୁଛି, କ'ଣ ପାଇଁ ନା ସକାଳୁ 7:30 ବାଜିଛି, ମୁଁ ଏବେ ଉଠିକି ଆସୁଛି ଆଣ୍ଡ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ଫାଇନାଲି ଟାଇମ୍ ଆସିଗଲା, 30 ଦିନ ଯାଏଁ ତୁମ ନେଟ୍ ଏନୁ ମୁଁ ପୁରା ପିସ୍ ପିସ୍ କରି କାଟିବି, ଚଳିବ ତ? ଦେଖ, ଆଜିଠୁ ନୁହେଁ, କାଲିଠୁ 30 ଦିନ ଯାଏଁ ପୁରା ଗଣି ପାରିବନି, 30ଟା ବ୍ଲଗ୍ ଧଡ଼ାଧଡ଼ ଧଡ଼ାଧଡ଼ ଆସିବ। ଆଉ ଆଜି ହେଉଛି 30 ଦିନ ଚ୍ୟାଲେଞ୍ଜ ନେବାର କିଛି ନାହିଁ, ଆଜି ସେମିତି ବ୍ଲଗ୍ଟା କରାହେଇଛି, ଏନ୍ଜୟ କର। ହଁ, ଆଉ ଗୋଟେ କଥା କହିବା ପାଇଁ ତମମାନଙ୍କୁ ଭୁଲି ଯାଇଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ଆଣ୍ଡ ଚାଲ ଚାଲ, ଆଜି ଭିଡ଼ିଓ ଦେଖ ଆଣ୍ଡ କାଲିଠୁ ଏନ୍ଜୟ କରିବ। 30 ଦିନ ଯାକେ ବିନ୍ଦାସଲି ପୁରା ଧଡ଼ାଧଡ଼ ଧଡ଼ାଧଡ଼ ବ୍ଲଗ୍ ଆସି ଚାଲିବ। ମୁଁ ଜାଣିନି କରିପାରିବି କି ନାହିଁ, ବଟ୍ ନେଇଛି ମାନେ ପୁରା କରିବା ପାଇଁ ଚେଷ୍ଟା କରିବା। ଚାଲ। ବ୍ୟସ୍ତ ଲାଇଫ୍ ଭିତରେ ଭାଇ ତମର ତମମାନଙ୍କ ପାଇଁ ଅଲୱେଜ୍ ଚେଷ୍ଟା କରୁଛି ଗୋଟେରୁ ଗୋଟେ ଭିଡ଼ିଓ ତମମାନଙ୍କ ପାଇଁ ବନେଇକି ଛାଡ଼ିବ ଆଣ୍ଡ ତମମାନେ ଦେଖିକି ଏନ୍ଜୟ କରିବ। ଏତେ ବ୍ୟସ୍ତ ଲାଇଫ୍ କୁହନି। ତମେ ଭାବୁଛ ମୁଁ ସେତେବେଳୁ ଯେଉଁ ଯାଇଥିଲି ଏବେ ଗାଧେଇକି ଆସିଛି ବୋଲି? ବିଲକୁଲ ହେଲେ ନାହିଁ। ଗାଧେଇକି ଆସିକି ତାଲଚେର ଗଲି, ତାଲଚେରରୁ ଏବେ ରିଟର୍ଣ୍ଣ ଗଲିଣି। ଭାବ କେଉଁ ଭଳିଆ ବ୍ୟସ୍ତ ଲାଇଫ୍ ଚାଲିଛି। ଆଉ ସବୁଦିନ ତାଲଚେର ଯିବା ଆସିବାଟା ଦେଖେଇଲେ କ'ଣ ତୁମମାନେ ଭଲ ପାଇବ କି? ଭଲ ପାଇବନି ନା। ଆଜି କଥା ହେବା କେଉଁ ବିଷୟରେ? 30 ଦିନର ଚ୍ୟାଲେଞ୍ଜ ବିଷୟରେ। 30 ଦିନ ଚ୍ୟାଲେଞ୍ଜ ନେଇଛି ତ ସତ, ବଟ୍ ପୁରା କରିପାରିବି କି ନାହିଁ ମୁଁ ନିଜେ ବି ବୁଝିପାରୁନି। ବଟ୍ ଚେଷ୍ଟା କରିବା, ସିଓର ଚେଷ୍ଟା କରିବା ଆଣ୍ଡ ଫୁଲଫିଲ୍ କରିବା। ଯଦି ଗୋଟେ ଜିନିଷ ତୁମମାନେ ଏତେ ମୋତେ ଭଲ ପାଉଛ ଯେ ମୁଁ ନିଜେ ବି ମାନେ ଫିଲ୍ କରୁଛି ବେଳେବେଳେ ଯେ କମ୍ ସେ କମ୍ ଏତେ ଭଲ ପାଇବା ମିଳୁଛି, ଏତେ ସପୋର୍ଟ ମିଳୁଛି ମୋତେ, ସେଇଥିପାଇଁ ମୁଁ ବୋଧେ ସାୟଦ ସେ ଆଗକୁ ଆଗକୁ ବଢ଼ି ଚାଲିଛି ଆଣ୍ଡ ଗୋଟେ ପରେ ଗୋଟେ ଭିଡ଼ିଓ ବନେଇ ଚାଲିଛି ଆଣ୍ଡ ତୁମମାନଙ୍କୁ ଦେଇ ବି ଚାଲିଛି। ଯଦି ଭଗବାନଙ୍କ ଆଶୀର୍ବାଦ ନଥାନ୍ତା ଆଣ୍ଡ ତୁମମାନଙ୍କର ଭଲ ପାଇବା ନଥାନ୍ତା, ସାୟଦ ସେ ମୁଁ ଆଜି ବୋଧେ କିଛି ହେଲେ ବି କରିପାରିନଥାନ୍ତି। ଯାହା ହେବ ଭଗବାନଙ୍କ ଆଶୀର୍ବାଦ ଆଣ୍ଡ ଆପଣମାନଙ୍କ ଭଲ ପାଇବା। ବନ୍ଦ କର ସଟର। ବ୍ରେକ୍, ବ୍ରେକ୍, ବ୍ରେକ୍ ଟିକେ ଭାଇ, ବ୍ରେକ୍ ମାର। ବ୍ରେକ୍ କ'ଣ ପାଇଁ ମାର କହୁଛି? କାଲି କ'ଣ ପାଇଁ ବ୍ଲଗ୍ ଆସିଲାନି ସେଇଟା ତ ଏତେବେଳେ ଯାକେ ମୁଁ କହିନି। ଆକ୍ଚୁଆଲି କାଲି ମାମାଙ୍କ ଦେହ ଟିକେ ଖରାପ ଥିଲା, ଆଉ ସେକେଣ୍ଡ ଜିନିଷ ହେଉଛି ମୋର ଭାଇ ଅଫିସ୍ ଥିଲା। ଅଫିସ୍ ତ ଡେଲି ରହୁଛି, ବଟ୍ ମାମାଙ୍କ ଦେହ ଟିକେ ଖରାପ ହେଇଗଲା ଆଉ ଏଇପଟେ ଅଫିସ୍, ତ ଦୁଇଟା ଯାକ ଯେତେବେଳେ ମିକ୍ସ ହେଇଗଲା ଇଚ୍ଛା ହିଁ ହେଲାନି। ନହେଲେ ଏଇ ବ୍ଲଗ୍ଟା କାଲି ହିଁ ଆସିଥାନ୍ତା, 30 ଦିନ ଚ୍ୟାଲେଞ୍ଜ ଆଜିଠୁ ଷ୍ଟାର୍ଟ ହେଇଯାଆନ୍ତା। ବଟ୍ 30 ଦିନ ଚ୍ୟାଲେଞ୍ଜ କାଲିଠୁ ଷ୍ଟାର୍ଟ ହେବ। ଏଇଟା ବ୍ଲଗ୍ #1 ନୁହେଁ, କାଲି ବ୍ଲଗ୍ #1 ଆସିବ। ଦେଖ ଆରାମସେ ବିନ୍ଦାସଲି। ଟିକେ ସମୟ ପୂର୍ବରୁ କହୁଥିଲି ନା ମୁଁ ତାଲଚେର ଯାଇଥିଲି ବୋଲି। ଆକ୍ଚୁଆଲି କ'ଣ ପାଇଁ ତାଲଚେର ଯାଇଥିଲି ସେ ରିଜନ୍ଟା ହିଁ ମୋତେ କହିବାକୁ ପଡ଼ିବ। ନ କହିଲେ ମୋତେ ଯିଏ ଭଲ ପାଆନ୍ତି ସେମାନେ ତ ବିଶ୍ୱାସ କରିଦେବେ, ବଟ୍ ଯିଏ ନୂଆ ଦେଖୁଛନ୍ତି ଭିଡ଼ିଓ ତାଙ୍କୁ ମୋ ଉପରେ ବିଶ୍ୱାସ କରିବା ପାଇଁ ଟିକେ ତ ଟାଇମ୍ ଲାଗିବ। ତେଣୁ କହିଦେଉଛି, ଦେଖ ଆଗ କ୍ଲିପ୍ଟା ଦେଖିଦିଅ, ତାପରେ ସେଇଠୁ କହୁଛି। ଏଇଟା ଦେଖ, କ୍ଲୋଜ୍ ୱେୟାର, କ୍ଲୋଜ୍ ୱେୟାର ଏଠି ନାହିଁ ହେଲା, କ୍ଲୋଜ୍ ୱେୟାର ଛିଡ଼ି ଯାଇଥିଲା। ତ ଏଇ ବାଇକ୍ଟା ହେଉଛି ବାବାଙ୍କର ନୁହେଁ, ବାବାଙ୍କର ଗୋଟେ ଅଲଗା ବାଇକ୍। ଆଉ ଏଇ ବାଇକ୍ଟା ହେଉଛି ବାବାଙ୍କ ଜଣଙ୍କର ଷ୍ଟାଫ୍ଙ୍କର। ତ ତାଙ୍କ ସହିତ ହିଁ ବାବା ପ୍ରାୟ ଟାଇମ୍ ଯାଆନ୍ତି। ତ ଆଜି ବି ସେମିତି ଯାଉଥିଲେ ଆଣ୍ଡ ବାଇକ୍ ଧୋକା ଦେଇଦେଲା ଭାଇ। ଆଉ ମୁଁ ହଇରାଣ ହେବି, ହଇରାଣ ହେଉଛି ଭାଇ। ଏଣୁ ବାଇକ୍ଟାକୁ ନେଇକି ଯିବାକୁ ପଡ଼ିବ ଆଣ୍ଡ ଠିକ୍ କରିବାକୁ ପଡ଼ିବ। ତ ଚାଲ ଆଉ ଲେଟ୍ କରିବାନି, ଭିଡ଼ିଓ ଆଉ ଟିକେ ପରେ ଏଣ୍ଡ ହେଇଯିବ। Because ଯେତେବେଳେ ନେଇକି ଯିବି ଗ୍ୟାରେଜକୁ, ଯଦି ସମ୍ଭବ ହେବ ତାହେଲେ ତୁମମାନଙ୍କୁ କିଛି କ୍ଲିପ୍ ଦେଖାଇ ପାରିବି, ଯଦି ସମ୍ଭବ ହେଇପାରିବନି ତାହେଲେ ଡାଇରେକ୍ଟ ଆସିକି ଭିଡ଼ିଓ ଏଣ୍ଡ କରିଦେବି। ଓକେ ଚାଲ, because clutch ନାହିଁ। ମୁଁ କ'ଣ ପାଇଁ କହୁଛି ନା, ମୁଁ ଏବେ ଯେଉଁ ନେଇକି ଯିବି ୟାର କ୍ଲଚ୍ ନାହିଁ, ତ କିଏ ଜଣେ ଠେଲିବ, ତାପରେ ଷ୍ଟାର୍ଟ କରିବି, ତାପରେ ୟାକୁ ନେଇକି ଯିବି ଗ୍ୟାରେଜକୁ। ରେଡ଼ି? ଦେଖ। ଫାଇନାଲି ସବୁ କାମ ଫିନିଶ୍। ଏବେ ଜଷ୍ଟ ସବୁ କାମ ସରିଲା। ଟାଇମ୍ ପାଖାପାଖି ହେଇଗଲାଣି 12:30। ଆଉ ବେଶୀ ଲେଟ୍ କରିବାନି, ଭିଡ଼ିଓ ଏଇଟା ଏଣ୍ଡ କରିବା ନା କ'ଣ କହୁଛ? ଭିଡ଼ିଓ ଏଇଠି ହିଁ ଏଣ୍ଡ କରିବା। ଆଉ ଯିଏ ଯିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଯାଇକି ଭାଇ ସବସ୍କ୍ରାଇବ୍ କର।
ତଳେ ଭାଇ ଗୋଟେ ନାଲି କଲର୍ରେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ସବସ୍କ୍ରାଇବ୍। ଫ୍ରି ଅଛି ଭାଇ, ଯାଇକି କରିଦିଅ, ଘଣ୍ଟା ଚିପି ଦିଅ। ଆଣ୍ଡ ଇନଷ୍ଟାଗ୍ରାମରେ ଫଲୋ କରିନଥିଲେ ଯାଇକି ଇନଷ୍ଟାଗ୍ରାମରେ ଫଲୋ ବି କରିଦିଅ। ଆଉ କାଲି ପୁଣି ଏମିତି ଗୋଟେ ମଜାଳିଆ ବ୍ଲଗ୍, କାଲି ପୁଣି ଏମିତି କ'ଣ, କାଲିଠୁ ପୁରା 30 ଦିନ ଯାକେ ଏମିତି ମଜାଳିଆ ବ୍ଲଗ୍ ଆସି ଚାଲିବ ଆଣ୍ଡ ତୁମେମାନେ ଦେଖି ଚାଲିବ। ଦେଖ, ବିନ୍ଦାସ ଏନ୍ଜୟ କର। ଆଉ ଭାଇ ତୁମର ଚାଲିଲା, ଟିକେ ରେଷ୍ଟ ନେବ, ତାପରେ ପୁଣି ଭିଡ଼ିଓ ଏଡ଼ିଟ୍ ହେବ, ତାପରେ ପୁଣି ପଡ଼ିବ ସନ୍ଧ୍ୟାବେଳକୁ। ସନ୍ଧ୍ୟାବେଳକୁ ପୁଣି ତାଳଚେର ବି ଯିବାର ଅଛି। ବାଏ ବାଏ, ଚାଲ, ଜୟ ଜଗନ୍ନାଥ, ନମସ୍କାର।
Fly without boarding pass. Couldn't catch me, I be moving fast.